କୂଅରେ ଭାସୁଛି ମହିଳାଙ୍କ ଶବ, ହତ୍ୟା ଅଭିଯୋଗ ଆଣିଲେ ବାପଘର ଲୋକେ। ଏଭଳି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ବାଲିବୋ ଗ୍ରାମର ମଝି ସାହିରେ। ଗ୍ରାମରେ ଥିବା କୂଅରେ ଭାସୁଛି ମହିଳାଙ୍କର ମୃତ ଶରୀର। ମୃତ ମହିଳା ଜଣକ ହେଲେ ମଝିସାହି ବାସିନ୍ଦା ବାସନ୍ତୀ ରାଉତ। ବୟସ ପାଖାପାଖି 40 ବର୍ଷ ହେବ। ଗୁରୁବାର ସକାଳ ସମୟରେ ସାହି ବାସିନ୍ଦା କୂଅରୁ ପାଣି ନେବା ପାଇଁ ଆସିବା ସମୟରେ ମହିଳାଙ୍କ ମୃତ ଶରୀର ଭାସୁଥିବାର ଦେଖିବାକୁ ପାଇଥିଲେ। ତେବେ ସୂଚନାରୁ ଜଣାପଡ଼ିଛି, ସେହି ଗ୍ରାମର 50 ବର୍ଷୀୟ ଦୁଃଖବନ୍ଧୁ ରାଉତଙ୍କର ପ୍ରଥମ ସ୍ତ୍ରୀର ମୃତ୍ୟୁ ହେବା ପରେ ସେ ବାସନ୍ତୀଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ତେବେ ବାପଘର ଲୋକଙ୍କର କହିବା ଅନୁଯାୟୀ ଦୁଃଖବନ୍ଧୁ କିଛିଦିନ ହେବ ବାସନ୍ତୀଙ୍କୁ ମାରପିଟ କରୁଥିଲେ। ତେବେ ବାସନ୍ତୀଙ୍କୁ ଦୁଃଖବନ୍ଧୁ ହତ୍ୟା କରିଥିବାର ସନ୍ଦେହ ପ୍ରକଟ କରିଛନ୍ତି ବାସନ୍ତୀଙ୍କର ଭାଇ। ଘଟଣାସ୍ଥଳରେ ଭୁବନ ପୋଲିସ ପହଞ୍ଚି ସ୍ୱାମୀଙ୍କୁ ଅଟକ ରଖିବା ସହିତ ତଦନ୍ତ ଚଳାଇଛି।
ଅଭିଯୋଗ କ'ଣ ଆଜ୍ଞା, ତାକୁ ତ ସେ ମାରିକି ତାକୁ ପକେଇଛି ଆଣିକି କୂଅରେ। ଆଉ ସେ ଆମ ଜୋଇଁ ସେ ତାକୁ ପିଟିଛି, ତାକୁ 3, 4, 7, 8 ଦିନ ହେଲା ଖାଲି ପିଟା ମରା କରୁଛି, ପିଟା ମରା କରୁଛି, ଗଞ୍ଜେଇ ଖାଇକି ପିଟା ମରା କରୁଛି। ସବୁବେଳେ ଝଗଡ଼ା ଆଜ୍ଞା।
କେମିତି କ'ଣ ହେଲା, ସେ ତ 5-6 ଦିନ ହେଲା ଝଗଡ଼ା ହେଇଛି ତାଙ୍କର। ସେ ଝଗଡ଼ା ହେଲା ବି, ଯେଉଁଦିନ ଝଗଡ଼ା ହେଲା ସେଦିନ ମୋ ନଣନ୍ଦ ଆମକୁ ଫୋନ୍ କଲା, ବୋଉ ଏମିତି ଏମିତି। ତାପରେ ମୁଁ ଟିକେ କହିନି ଆଉ ଦେ ଯଦି ସେ କହୁଛି ଆଉ କହନା କିଛି। ତାପରେ ଆଉ ରୋଷେଇ କରିକି ଭାତ ଗଣ୍ଡେ ଦେଇଦେ। ଭାତ ସେ ବସେଇତେ ଗଲାବେଳକୁ ଏଇ ଯେଉଁ ଅଛି ଦୁଖିଆ ବାବୁ, ସେ ତାକୁ ବାଡ଼େଇଲା, କହିଲା ଚୁଲି ଲଗା ନାହିଁ କି ଭାତ ବସାନା, ଗ୍ୟାସ୍ ଖଣ୍ଡେ ଆଣିକି ଦେଲାନି, କିଛି ଦେଲାନି। ତାକୁ ବାଡ଼ାବୁଡ଼ି କଲା, ସେ ଡରିଗଲା। ଡରିଗଲା ପରେ ଆଉ ଏମିତି ଏମିତି କହିନି ମୁଁ ତାକୁ କ'ଣ ବାଡ଼ାବୁଡ଼ି କରୁଛୁ। ତାପରେ ତାକୁ ଆମକୁ କ'ଣ କଲା ନା, ମୁଁ ଯେମିତି କହିବା ଭିତରେ ମୋତେ ଭାଷା ଖରାପ କଲା କି ଏଇ ଯେଉଁ ଦୁଖିଆ। ତାପରେ ମୁଁ କହିଲି କ'ଣ ଭାଷା କଥା କିଛି ଶିଖିନୁ, ଭାଷା ଖରାପ କରୁଛୁ କ'ଣ ଆମକୁ? ତାପରେ ଇୟା ତାକୁ ଟିକେ ପାଟି କନି। ତାପରେ ସେ ଆମ ବାସନ୍ତୀ କହିଲା ଆଉ ବୋଉ ତାହେଲେ ମୁଁ ଏମିତି ଆଉ ରଖ, ତାକୁ ଖାଇବାକୁ କ'ଣ ଦେଇଦେ। ତାପରେ ଇଏ କଲା, ତାର ଦିନକୁ ଫେରେ ଫୋନ୍ କଲା, ଯେମିତି କଲା ମୋତେ ବାଡ଼ଉଛି ଆଉ ମୋତେ ମାରୁଛି ପିଟୁଛି, କହୁଛି ତୋ ବାପ ଘର ଗଲେ ଖାଇବାକୁ ଦେବେନି, ଇଏ କରିବେନି। ମୁଁ କହିଲି ତୁ ପଳେଇ ଆସେ। ତାପରେ ପୁଅ 8 ଦିନ ହେଲା ଆମ ପୁଅ ଆସିଥିଲା, ତାକୁ କହିନି ପଳେଇ ଆସିବୁ ବୋଲି, ଇଏ ତାକୁ ଛାଡ଼ିଲାନି, କହିଲା ମୁଁ ବିଲ ବାଛିମି, ଖେଣ୍ଟ ଜଗିମି, ମୁଁ ତାକୁ ଛାଡ଼ିଲାନି। କାଲି ଆଉ ସେ ଆମକୁ ଆଉ ଫୋନ୍ କରିନାହିଁ, ଆଜି ଭୋରୁ ଭୋରୁ ଫୋନ୍ କଲା ଯେ ସିଏ ମୋ କୂଅରେ ପଡ଼ିକି ମରିଛି ବୋଲି। ଆଉ ଫୋନ୍ କଲେ, ଇଏ କ'ଣ ଫୋନ୍ କରିଛି କି ଆମକୁ କରିନି।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।